ମନେ ମନେ ପୁଷ୍ପା ହୋଇ ସୁନା ରୂପାର ଶ୍ରୀବଲ୍ଲୀକୁ ଟାଣି ଧରିଲେ। ଝୁକେଗା ନେହିଁ, ଝୁକେଗା ନାହିଁ ବୋଲି କହି ସବୁଦିନ ପାଇଁ ଆଣ୍ଠେଇ ଗଲେ। ଫିଲ୍ମ ଦେଖିଲେ, ଚୋରି କରିବା ଶିଖିଲେ। ପୁଷ୍ପା ଫିଲ୍ମ ଦେଖିବା ପରେ ନିଜକୁ ଅଲ୍ଲୁ ଅର୍ଜୁନ ବୋଲି ଭାବିନେଲେ। ପୋଲିସ ଆଖିରେ ଧୂଳି ଦେଇ ସୁନା ରୂପା ଚୋରା ଚାଲାଣ କଲେ। ସୁନା ରୂପା ଅଳଙ୍କାର ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। କି ବୁଦ୍ଧି ତମର! ମହାମହା ଜ୍ଞାନୀ ପୁରୁଷ ମଧ୍ୟ ତୁମରି ପାଖରେ ହାର ମାନିଯିବେ। ତମର ଏ ସିଆଣିଆ କାମକୁ ଯିଏ ବି ଥରେ ଦେଖିବ, ଭାଇ ବୁଦ୍ଧି ଟିକେ ଧାର ଦେଇଥା ବୋଲି କହିବ। ତମର ଏ ଚତୁରପଣିଆ ଆଗରେ ବିଲୁଆ ନନା ବି ହାର ମାନିଯିବ। ନିଜକୁ ପୁଷ୍ପା ବୋଲି ଭାବୁଥିଲ ନା? ଏବେ ଭଲ କରି ନାମ ନିଅ। ଏବେ ଅଖା ଧୋଉଥା ଆଉ ଗୁଣ ଗାଉଥା। ଖାତା ଖତିଆନ ଅଛି କି ନାହିଁ ବୋଲି ଜଣା ନାହିଁ। ଇଏ କୁଆଡ଼େ ପୁଷ୍ପା ହେବେ, ତାଙ୍କ ମନେ ମନେ ଏକୁଟିଆ ସିଆଣିଆ। ଆରେ, ଏତେ କଥା କହିବାକୁ ତମକୁ କିଏ କହୁଥିଲା? ତମେ କଣ ମନେ ମନେ ଭଗବାନ ହେଇଗଲ ଯେ ସମସ୍ତଙ୍କୁ ଏମିତି ଭକୁଆ ବନେଇ ଚାଲିବ, ଆଉ କେହି କିଛି ଜାଣିପାରିବେନି? ଆରେ ମୂର୍ଖମାନେ, ପୁଷ୍ପା କେବଳ ପୁଷ୍ପା। ଆରେ ସେଇଟା ଗୋଟିଏ ଫିଲ୍ମ। ସେ ଫିଲ୍ମରେ ଦିନବେଳେ ଲଣ୍ଠନ ଲଗେଇଲେ ବି କେହି ମନା କରିବେନି। ସେଠି ଜଣେ ଲୋକ 100 ଜଣକୁ ବି ମାରି ଦେଇପାରେ ଆଉ ପୋଲିସକୁ ବି ଭକୁଆ ବନେଇ ଖସି ଯାଇପାରେ। ଗୋଟିଏ ଫିଲ୍ମରେ ଦିନକୁ ରାତି ଆଉ ରାତିକୁ ଦିନରେ ମଧ୍ୟ ପରିଣତ କରାଯାଇପାରେ। ତା ବୋଲି ତମେ ତାକୁ ସତ ବୋଲି ମାନିନବ? ତମେ ସବୁ ଯୋଉ କାମ କରୁଥିଲ ତାହା ଥିଲା ହେଲେ ତାଳେ, ନାଇଁ ତ ନାମ ନବ କାଳେ କାଳେ। ଏବେ ତମର ବୋପା ଅଜା 14 ପୁରୁଷ ସବୁ ମନେ ପଡ଼ିଯିବ। ଜିଏସଟି ଟଙ୍କା ଫାଙ୍କିବା ପାଇଁ ତମର ସେ ଚଞ୍ଚକତା ଆଜି ପଦାରେ ପଡ଼ିଗଲା। ତମ ଗାଡ଼ି ସିଟ୍ ଭିତରୁ ପୋଲିସ 3 କେଜି ସୁନା ସହ 150 କେଜି ରୂପା ଜବତ କରିଛି ନା? ଏବେ ତମର ପୁଷ୍ପା ପଣିଆ ଛାଡ଼ିଯିବ। ତମେ ଏବେ ଖାଲି ଝୁକେଗା ନାହିଁ କହିବନି, ଦରକାର ପଡ଼ିଲେ ଆଣ୍ଠେଇବ ଆଉ ଗୋଡ଼ ବି ଧରିବ। ଗାଡ଼ି ସିଟ୍ ଭିତରେ ଅଲଗା ଚାମ୍ବର ଲଗେଇ ତମେ ମାନେ ଯୋଉ ଅଲ୍ଲୁ ଅର୍ଜୁନ ହେଇଗଲ, ହେଲେ ଏବେ ତମର ଗିଲି ଗିଲି ଛାଡ଼ିଯିବ। ଖାଲି ଏ 3 କେଜି ସୁନା କି 150 କେଜି ରୂପା ନୁହଁ, ଆଗରୁ କେତେ ଥର ଏମିତି ଚୋରି କରିଛ ସେ କଥା ମଧ୍ୟ ଖୋଲିକି କହିବ। ତମ ପରି ଅସାଧୁ ବେପାରୀଙ୍କ ଅସାଧୁ ବେପାରରେ ଏବେ ରୋକ ଲାଗିବ। ଯାଅ, ସେ ଜେଲର କାଳକୋଠରୀ ତମକୁ ଅପେକ୍ଷା କରିଛି। ସେଇଠି ଥାଇ ମଶା ମାଛିମାନଙ୍କ ପାଖରେ ଝୁକେଗା ନାହିଁ ଡାଇଲଗ ମାରିବ। ହଁ ଦର୍ଶକ ବନ୍ଧୁ, ପୁଷ୍ପା ଫିଲ୍ମରୁ ଶିକ୍ଷା ନେଇ ଜିଏସଟି ଫାଙ୍କିବାକୁ ସୁନା ରୂପାର ଚୋରା ଚାଲାଣ କରୁଥିବା ବ୍ୟବସାୟୀଙ୍କୁ କାବୁ କରିଛି ପୋଲିସ। ଗାଡ଼ି ସିଟ୍ ଭିତରେ ଅଲଗା ଚାମ୍ବର ବନେଇ 3 କେଜି ସୁନା ସହ 150 କେଜି ରୂପା ଅଳଙ୍କାର ନେଉଥିବା ବେଳେ ସମସ୍ତଙ୍କୁ ବାନ୍ଧି ନେଇଛି ପୋଲିସ। ସୂଚନା ଅନୁସାରେ ତାମିଲନାଡୁଠାରୁ ବ୍ରହ୍ମପୁରକୁ ପ୍ରେମନଗର ଅଞ୍ଚଳକୁ ଏହି ଅଳଙ୍କାର ଚାଲାଣ ହେଉଥିଲା। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଗୋଳଥରା ପୋଲିସ ସୋରଳ ଜଙ୍କସନ ନିକଟରେ ଏହି କାରକୁ ଧରିଛି। ତେବେ ଏହା ପଛରେ କିଛି ଗ୍ୟାଙ୍ଗ ରହିଥିବା ଅନୁମାନ କରାଯାଉଛି। ତେବେ ଏପରି ଅନ୍ୟ ଅସାଧୁ ବ୍ୟବସାୟୀଙ୍କୁ ଖୋଜି ବାହାର କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବ୍ରହ୍ମପୁରରୁ ଶତାଂଶୁ ଶେଖର ନାୟକ ରିପୋର୍ଟ, ଏ ୱାନ୍ ଓଡ଼ିଆ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.